କଂଗ୍ରେସରେ କ'ଣ ଆରମ୍ଭ ହେଇଗଲା କି ନେତୃତ୍ୱ ଲଢ଼େଇ? ରାହୁଲ ଗାନ୍ଧୀଙ୍କର ପ୍ରଭାବ କମୁଛି କି? ଆଉ ପ୍ରିୟଙ୍କା ଗାନ୍ଧୀ ଧୀରେ ଧୀରେ ଦଳର ନୂଆ ଶକ୍ତି କେନ୍ଦ୍ର ହେଉଛନ୍ତି କି? କେରଳରୁ କର୍ଣ୍ଣାଟକ ଗତ କିଛି ଦିନ ହେଲା ଘଟିଥିବା ଦୁଇଟି ବଡ଼ ଘଟଣା ଏବେ କଂଗ୍ରେସ ଭିତରର ରାଜନୀତିକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ଆଉ ସବୁଠାରୁ ବଡ଼ କଥା, ଯେଉଁ ନେତାମାନେ ଆଗରୁ ରାହୁଲ ଗାନ୍ଧୀଙ୍କ ନିକଟକୁ ଯାଉଥିଲେ, ସେମାନେ ଏବେ କାହିଁକି ପ୍ରିୟଙ୍କାଙ୍କ ଶରଣ ପଶୁଛନ୍ତି? ନମସ୍କାର, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ। ଆଜି ଆମେ କଥା ହେବା କଂଗ୍ରେସ ଦଳ ଭିତରେ ଚାଲିଥିବା ସମ୍ଭାବ୍ୟ ନୂଆ ନେତୃତ୍ୱ ଲଢ଼େଇକୁ ନେଇ। ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 5ଟି ରାଜ୍ୟର ନିର୍ବାଚନ ପରେ କଂଗ୍ରେସ ଭିତରେ ଗୋଟିଏ ନୂଆ ଚର୍ଚ୍ଚା ଏବେ ଜୋର ଧରିଛି। ଦଳର ନିଷ୍ପତ୍ତି ଉପରେ କାହାର ପ୍ରଭାବ ଅଧିକ, ରାହୁଲ ଗାନ୍ଧୀଙ୍କର ନା ପ୍ରିୟଙ୍କା ଗାନ୍ଧୀଙ୍କର? ଆଗରୁ କଂଗ୍ରେସ ଭିତରେ ରାହୁଲ ଗାନ୍ଧୀଙ୍କୁ ଭବିଷ୍ୟତର ମୁଖ୍ୟ ନେତା ଭାବେ ଦେଖାଯାଉଥିଲା। ବଡ଼ ବଡ଼ ନିଷ୍ପତ୍ତିରେ ତାଙ୍କର ମତକୁ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏବେ ଧୀରେ ଧୀରେ ସମୀକରଣ ବଦଳୁଥିବାର ଚର୍ଚ୍ଚା ହେଉଛି। ଦଳର ଅନେକ ନେତା ଏବେ ସିଧାସଳଖ ପ୍ରିୟଙ୍କାଙ୍କ ସହିତ ଯୋଗାଯୋଗ ବଢ଼ାଉଛନ୍ତି, କାରଣ ସେମାନଙ୍କର ଭାବନା, ପ୍ରିୟଙ୍କାଙ୍କ ପାଖରେ କଥା ରଖିଲେ ଶୀଘ୍ର ସମାଧାନ ମିଳୁଛି। ଏହା କେବଳ ସାଧାରଣ ରାଜନୈତିକ ଚର୍ଚ୍ଚା ନା ସତରେ କଂଗ୍ରେସର ପାୱାର ସେଣ୍ଟର ବଦଳୁଛି? ନିକଟରେ କେରଳ ରାଜନୀତିକୁ ନେଇ ବଡ଼ ଚର୍ଚ୍ଚା ହୋଇଥିଲା। ମୁଖ୍ୟମନ୍ତ୍ରୀ ଚୟନକୁ ନେଇ କଂଗ୍ରେସ ଭିତରେ ମତଭେଦ ଥିବା ଚର୍ଚ୍ଚା ସାମ୍ନାକୁ ଆସିଥିଲା। ରାଜନୀତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ରାହୁଲ ଗାନ୍ଧୀ କେସି ବେଣୁଗୋପାଳଙ୍କୁ ଆଗକୁ ଆଣି ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କର ପସନ୍ଦ ଥିଲେ ଭିଡି ସତୀଶନ। ଦଳ ଭିତରେ ଦୀର୍ଘ ଆଲୋଚନା ଚାଲିଲା, ନିଷ୍ପତ୍ତି ନେବାରେ ବିଳମ୍ବ ବି ହେଲା। ଆଉ ଶେଷରେ ଯେଉଁ ନାଁ ଆଗକୁ ଆସିଲା, ତାହାକୁ ପ୍ରିୟଙ୍କାଙ୍କର ବଡ଼ ଜିତ୍ ଭାବେ ଦେଖାଗଲା। ଏଠାରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ଭଳି ଦଳରେ କେବଳ ସଂଗଠନ ନୁହେଁ, ସମୀକରଣ, ଗୋଷ୍ଠୀ ରାଜନୀତି ଏବଂ ସହଯୋଗୀ ଦଳଙ୍କ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଠି ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ମ୍ୟାନେଜମେଣ୍ଟ କ୍ଷମତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ଆସନ୍ତୁ ଦକ୍ଷିଣ ଭାରତର ଅନ୍ୟ ଏକ ରାଜ୍ୟ କର୍ଣ୍ଣାଟକକୁ, ଯେଉଁଠି ଗତ କିଛି ମାସ ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଭିତରେ ଭିତରେ ଟଣା ଓଟରା ଚାଲିଥିଲା। ନିର୍ବାଚନ ପରେ ଚର୍ଚ୍ଚା ଥିଲା ଯେ 2.5 ବର୍ଷ ପରେ ନେତୃତ୍ୱ ପରିବର୍ତ୍ତନ ହୋଇପାରେ। ଡିକେ ଶିବକୁମାର ମଧ୍ୟ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାବାଦୀ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ଶକ୍ତିଶାଳୀ ପ୍ରଭାବ କାରଣରୁ ସମୀକରଣ ସହଜ ନଥିଲା। ଏହି ସମୟରେ ପୁଣି ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଚର୍ଚ୍ଚାକୁ ଆସିଲା। ରାଜନୀତିକ ମହଲରେ କୁହାଯାଉଛି, ଡିକେ ଶିବକୁମାର ପ୍ରିୟଙ୍କାଙ୍କ ସହିତ ସିଧାସଳଖ ଆଲୋଚନା କଲେ, ଆଉ ତାପରେ ଘଟଣା ଦ୍ରୁତ ଗତିରେ ବଦଳିଗଲା। ଏହା ସତ ହେଉ କି ନ ହେଉ, ଗୋଟିଏ କଥା ସ୍ପଷ୍ଟ ହେଉଛି, କଂଗ୍ରେସ ଭିତରେ ପ୍ରିୟଙ୍କାଙ୍କୁ ଏବେ କେବଳ ପ୍ରଚାରକ ଭାବେ ନୁହେଁ, ବରଂ ପାୱାର ନେଗୋସିଏଟର ଭାବେ ଦେଖାଯାଉଛି। ରାହୁଲ ଗାନ୍ଧୀ ଦୀର୍ଘ ଦିନ ଧରି କଂଗ୍ରେସର ମୁଖ୍ୟ ମୁହଁ। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ସେ ନିଜର ଇମେଜକୁ ମଜବୁତ କରିଥିଲେ। ଯୁବ ଭୋଟରଙ୍କ ମଧ୍ୟରେ ମଧ୍ୟ ତାଙ୍କର ଗ୍ରହଣୀୟତା ବଢ଼ିଥିଲା। କିନ୍ତୁ ସଂଗଠନ ମ୍ୟାନେଜମେଣ୍ଟ ଏବଂ ନେତାମାନଙ୍କ ସହ ସମନ୍ୱୟ ନେଇ ତାଙ୍କ ଉପରେ ପ୍ରଶ୍ନ ଉଠୁଥାଏ। ଅନେକ ନେତାଙ୍କର ଅଭିଯୋଗ, ଦଳରେ ନିଷ୍ପତ୍ତି ନେବାରେ ଡେରି ହୁଏ, କେତେକ ସମୟରେ ଠିକ୍ ସମୟରେ ହସ୍ତକ୍ଷେପ ହୁଏ ନାହିଁ। ଏହାର ବିପରୀତରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧିକ ଆକ୍ରମଣାତ୍ମକ ଏବଂ ଦ୍ରୁତ ନିଷ୍ପତ୍ତି ନେବା ନେତା ଭାବେ ଏବେ ପ୍ରଚାର କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସର ନୂଆ ପିଢ଼ିର ନେତାମାନେ କାହାକୁ ଅଧିକ ଭରସା କରୁଛନ୍ତି? ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ଷ୍ଟାଇଲ ଅନ୍ୟ ରକମର। ସେ ଭାବନାପୂର୍ଣ୍ଣ ଭାଷଣ ଦିଅନ୍ତି, କର୍ମୀଙ୍କ ସହ ସିଧାସଳଖ ସଂଯୋଗ ରଖନ୍ତି, ଆଉ ଦଳ ଭିତରର ସମୀକରଣକୁ ବୁଝି କାମ କରନ୍ତି ବୋଲି ତାଙ୍କ ସମର୍ଥକମାନେ କୁହନ୍ତି। ଉତ୍ତରପ୍ରଦେଶରେ ସେ ଯେପରି ଆକ୍ରମଣାତ୍ମକ ରାଜନୀତି କରିଥିଲେ, ତାହାପରେ ତାଙ୍କର ରାଜନୈତିକ ଭୂମିକା ଆହୁରି ବଡ଼ ହୋଇଥିଲା। ଏବେ ଧୀରେ ଧୀରେ ଦଳର ଅନେକ ନେତା ତାଙ୍କୁ ଭବିଷ୍ୟତ ସଂଗଠନର ମୁହଁ ଭାବେ ଦେଖୁଥିବାର ଚର୍ଚ୍ଚା ହେଉଛି।
ତେବେ ଏହାର ଅର୍ଥ କ'ଣ? ରାହୁଲ ଗାନ୍ଧୀଙ୍କୁ ପଛକୁ ଠେଲି ଦିଆଯାଇଛି କି, ନା ଭାଇ ଭଉଣୀ ମିଶି ନୂଆ ଷ୍ଟ୍ରାଟେଜିରେ କାମ କରୁଛନ୍ତି? ଏହାର ସଠିକ୍ ଉତ୍ତର ଏବେ କାହା ପାଖରେ ନାହିଁ। କିନ୍ତୁ ଚର୍ଚ୍ଚା ଯେ ଜୋର ଧରିଛି, ତାହା ନିଶ୍ଚିତ। କୌଣସି ରାଜନୈତିକ ଦଳରେ ଏକାଧିକ ଶକ୍ତି କେନ୍ଦ୍ର ଥିଲେ ଦୁଇଟି ପରିସ୍ଥିତି ସୃଷ୍ଟି ହୁଏ। ପ୍ରଥମତଃ, ଦଳ ଭିତରେ ବାଲାନ୍ସ ରହେ, ସମସ୍ତଙ୍କୁ ସୁଯୋଗ ମିଳେ। ଦ୍ୱିତୀୟତଃ, ଗୋଷ୍ଠୀ ରାଜନୀତି ବଢ଼େ, ନିଷ୍ପତ୍ତି ନେବାରେ ସମସ୍ୟା ହୁଏ। ଏବେ କଂଗ୍ରେସ କେଉଁ ପଥରେ ଯାଉଛି, ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ୨୦୨୯ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଏକ ଶକ୍ତିଶାଳୀ ଏବଂ ସ୍ପଷ୍ଟ ନେତୃତ୍ୱ ଦେଖାଇବାକୁ ପଡ଼ିବ। ନହେଲେ ବିରୋଧୀ ଦଳମାନେ ଏହି ଭିତରେ ଲଢ଼େଇକୁ ବଡ଼ ଅସ୍ତ୍ର କରିପାରନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ? କଂଗ୍ରେସରେ ସତରେ ରାହୁଲ ବନାମ ପ୍ରିୟଙ୍କା ଲଢ଼େଇ ଆରମ୍ଭ ହୋଇଗଲା କି, ନା ଏହା କେବଳ ରାଜନୈତିକ ଚର୍ଚ୍ଚା? ହଁ, କମେଣ୍ଟ କରି ନିଜର ମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ରାଜନୈତିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲ ପୂର୍ବପକ୍ଷ ଏବଂ ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।